Welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ରିକ୍ୱେଷ୍ଟେଡ୍ ଭିଡ଼ିଓ। ତ ଏବେ ରିସେଣ୍ଟଲି ଦେଖିଥିବେ, ଗୋଟେ ଦିଟା ଭିଡ଼ିଓ ପୂର୍ବରୁ ମୁଁ ସି ବକ୍ଥର୍ନ ଜୁସ୍ ଉପରେ କହିଥିଲି ଆଉ ସେଠି ପଚାରିଥିଲି ବି, ଯଦି ଆପଣ ଜୁସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ତାର ଲଙ୍ଗ ଭିଡ଼ିଓ ଆଣିବି। ତ ସେଠି ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଉପରେ ଭିଡ଼ିଓ ଆଣିବା ପାଇଁ। ଆଉ ଗୋଟେ ବି ଭିଡ଼ିଓ ମୁଁ ପକେଇଥିଲି କଳା ଜିରା ଉପରେ, ତା ଉପରେ ବି ମୁଁ ପଚାରିଥିଲି। ଆଉ ଗୋଟେ କ'ଣ ପକେଇଥିଲି ମନେ ପଡୁନି, ପିଲିଂ ସଲ୍ୟୁସନ ଉପରେ। ତ ତିନିଟା ଭିଡ଼ିଓ ମୁଁ ସେୟାର କରିଥିଲି। ସମସ୍ତେ ସେଠି ବେଶୀ ବେଶୀ ଭିଡ଼ିଓ ମାନେ କମେଣ୍ଟ ଦେଇଛନ୍ତି ଭିଡ଼ିଓ ତଳେ, ତ ତାର ଲଙ୍ଗ ଭିଡ଼ିଓ ସେୟାର କରିବା ପାଇଁ। ଆଉ ଭିଡ଼ିଓଜରେ ତ ବହୁତ ସାରା ଆପଣମାନେ ଭଲ ପାଇବା ଦେଲେ। ଫେସବୁକରେ ତ ପାଖାପାଖି କଳା ଜିରାର ଭିଡ଼ିଓ 1 ମିଲିୟନ ପରେ ଯାଇଛି ଆଉ ସି ବକ୍ଥର୍ନର 5 ଲକ୍ଷ 6 ଲକ୍ଷ ପରେ ମୁଁ ଯାହା ଲାଷ୍ଟ ଦେଖିଥିଲି ସେତିକି, ଆଉ ତାପରେ ଦେଖିନି। ଆଉ ସେଇଟା ପିଲିଂ ସଲ୍ୟୁସନ ମୁଁ ଦେଖିନି କେତେ କ'ଣ ଯାଇଛି। ଏବେ ରିସେଣ୍ଟ ଭିଡ଼ିଓ ମୁଁ ଚେକ୍ କରିଥିଲି। ତ ଆଜି ଆମେ କଥା ହେବା ସି ବକ୍ଥର୍ନ ଜୁସ୍ ଉପରେ। ସି ବକ୍ଥର୍ନ ଜୁସ୍ ଆପଣ କୋଉଠୁ ଆଣିବେ, କେମିତି ପିଇବେ, କେତେ ଟଙ୍କା, କାହିଁକି ପିଇବେ, କ'ଣ ପାଇଁ ପିଆଯାଏ। ତ ଜୁସ୍ ତ ଆପଣ ବହୁତ ପ୍ରକାର ପିଉଥିବେ ଘରେ ବନେଇକି। ଆମଲା ଜୁସ୍ ପିଉଥିବେ, ବିଟ୍ ଗାଜର ଜୁସ୍ ପିଉଥିବେ, ପାଳଙ୍ଗ ଜୁସ୍ ପିଉଥିବେ, ଆସଗାର୍ଡର ଜୁସ୍ ପିଉଥିବେ, ଯୋଉଟାକି ମୁଁ ବି ପିଏ ପ୍ରାୟ ଟାଇମ୍। ଆପଣମାନେ ଜାଣିଛନ୍ତି, ସେୟାର ବି କରିଛି ଆପଣମାନଙ୍କ ସହିତ ସବୁ ପ୍ରକାର ଜୁସ୍। ତ ଏଇଟା କ'ଣ ପାଇଁ ଆଉ ଏତେ ପ୍ରାଇସ୍ ଦେଇକି ଆମେ କ'ଣ ପାଇଁ ଆକୁ କିଣିବା? ସୀମା ଭଉଣୀ ବି କହିଥିଲେ କମେଣ୍ଟ ସେକ୍ସନରେ, କିନ୍ତୁ ପ୍ରାଇସ୍ ଅଧିକ, କିନ୍ତୁ କାହିଁକି ଆମେ ଏତେ ପ୍ରାଇସ୍ ଦେଇକି ସି ବକ୍ଥର୍ନକୁ ପିଇବା? ଆପଣ ଜାଣିଥିବେ କି ନାହିଁ, ସି ବକ୍ଥର୍ନ ଗୋଟେ ବେରିସ୍ ଯୋଉଟାକି ଆମର ଥଣ୍ଡା ଅଞ୍ଚଳରେ ମିଳିଥାଏ, ଯେମିତିକି ଲଦାଖ ହେଲା, ମାନେ ଯୋଉଠି ବେଶୀ ବରଫ ଫରଫ ପଡେ ସେଇ ଜାଗାରେ ଏଇଟା ହେଇଥାଏ। ତ ଯଦି ଆପଣ ଆ ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ତ ସି ବକ୍ଥର୍ନ ଗୋଟେ ଏମିତି ବେରିସ୍ ଯୋଉଥିରେ ଆମର ଆଣ୍ଟି ଅକ୍ସିଡେଣ୍ଟ ବହୁତ ପରିମାଣରେ ଭରପୁର ହେଇକି ଥାଏ, ମାନେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଆଉ ଭିଟାମିନ୍ ସି କଥା ଯଦି କହିବେ, ଆମର ଅଁଳାରେ ଯେତିକି ଭିଟାମିନ୍ ଅଛି ତାର 100 ଗୁଣା ଅଧିକ ଭିଟାମିନ୍ ସି ଆମର ଏଥିରେ ଥାଏ। ତ ଯଦି ଆମେ ଗୋଟେ ଅଁଳା ଖାଇବା ଯାହା, ମାନେ 100ଟା ଅଁଳା ଖାଇବା ଯାହା, ଆମେ ଏଥିରେ ଯଦି ଗୋଟେ ଚାମଚ କିମ୍ବା 30 ml ଆମେ ଖାଇଦେବା ଏକା ସହିତ ସମାନ। ତ ଆମେ ଏଥିରେ କାହିଁକି ଇନଭେଷ୍ଟ କରିବା? ଏଇଥିପାଇଁ ହିଁ ଇନଭେଷ୍ଟ କରିବା, କାରଣ ଏଥିରେ ଭିଟାମିନ୍ ସି ବହୁତ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଓମେଗା 3 ରହିଛି, ଓମେଗା 6 ରହିଛି, ଓମେଗା 9 ରହିଛି, ଯୋଉଟାକି ସାଧାରଣତଃ ଦେଖିଥିବେ ଆମର ଓମେଗା 3 କିଛି ଜିନିଷରେ ମିଳିଥାଏ, କିନ୍ତୁ ଓମେଗା 6, 9 ସବୁ ଜିନିଷରେ ମିଳେନି, ହେଲା, ଯୋଉଟାକି ସି ବକ୍ଥର୍ନରେ ମିଳେ। ଆଉ ଏଇଟା ପିଇବା ଦ୍ୱାରା ଆପଣଙ୍କର କ'ଣ ସବୁ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ, ମୁଁ ସେଇଟା କହିଦଉଛି। ପ୍ରଥମେ ତ ହଉଛି ଆପଣଙ୍କର ବ୍ଲଡ ପ୍ରେସର ହବନି, ବ୍ଲଡ ପ୍ରେସରକୁ ବହୁତ ବଢିଆ ଭାବରେ କଣ୍ଟ୍ରୋଲ କରିବ। ତା ଛଡା ଆପଣଙ୍କର କ୍ୟାନ୍ସର କେବେ ବି ହବନି। ଯେହେତୁ ଏଥିରେ ଭିଟାମିନ୍ ସି ରହିଛି ଆଉ ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ବହୁତ ରହିଛି, ତେଣୁକରି ଆପଣଙ୍କର କ୍ୟାନ୍ସରକୁ ସେଲ୍, ଯୋଉ କ୍ୟାନ୍ସର ସେଲ୍ ବଢିଯାଏ, ସେଟାକୁ ବଢିବାକୁ ଦିଏନି, ହେଲା। ତେଣୁକରି କ୍ୟାନ୍ସର ଆପଣଙ୍କୁ କେବେ ବି ହବନି। ଯଦି ଆପଣ ଏଇସବୁ ରୋଗକୁ ଡରୁଛନ୍ତି, ତାହେଲେ ଏବେଠୁ ପିଇବା ଷ୍ଟାର୍ଟ କରିଦିଅନ୍ତୁ, ବୁଝିପାରିଲେ? ତା ଛଡା ଆଉ କ'ଣ ହବନି? ଯଦି ଆପଣ ଶ୍ୱାସ ବେମାରରେ ପୀଡ଼ିତ ଅଛନ୍ତି, ବହୁତ ଆପଣଙ୍କର ଥଣ୍ଡା କାଶ ସବୁବେଳେ ଲାଗି ରହୁଛି, କଫ ସମସ୍ୟା ଲାଗି ରହୁଛି, ତାହେଲେ ଏଇଟା ବି ଆପଣଙ୍କୁ ବହୁତ ବଢିଆ କାମ କରିବ। କାରଣ ଯେହେତୁ ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି, ଏତେ ସାରା ଭିଟାମିନ୍ ମିନେରାଲ୍ସ ଭରପୁର ହେଇକି ରହୁଛି, ତେଣୁକରି ଆମର ମାନେ ଥଣ୍ଡା କାଶକୁ ମଧ୍ୟ ବହୁତ ବଢିଆ ଭାବରେ କଣ୍ଟ୍ରୋଲ ରଖିଥାଏ। ତା ଛଡା ଆଉ କ'ଣ କରେ? ସ୍କିନ୍କୁ ବହୁତ ସୁନ୍ଦର କରିଥାଏ, ସ୍କିନ୍କୁ ଗ୍ଲୋ ପ୍ରୋଭାଇଡ କରିଥାଏ, ଆଣ୍ଟି ଏଜିଂ ଭଳିଆ କାମ କରିଥାଏ। ଆପଣଙ୍କ ସ୍କିନ୍ରେ ରିଙ୍କଲକୁ ଡିଲେ କରାଏ, ମାନେ ଏଜିଂକୁ ଡିଲେ କରାଏ। ଆପଣ ଜାଣିଛନ୍ତି, ଯୋଉ ଜିନିଷରେ ଆଣ୍ଟି ଅକ୍ସିଡେଣ୍ଟ ରହିଲା, ଭିଟାମିନ୍ ସି ରହିଲା, ସେଟା ଅଟୋମେଟିକ ଆପଣଙ୍କର ଏଜିଂକୁ ଡିଲେ କରେଇବ। ତେଣୁକରି ଏଇଟା ତ ଖାସ କରି ମୋ ଭଉଣୀମାନଙ୍କ ପାଇଁ, ଯୋଉମାନେ ମତେ ଦେଖିପାରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି। ତ ଏଜିଂକୁ ଡିଲେ କରାଏ, ତା ଛଡା ଆପଣଙ୍କର ହେୟାର ଗ୍ରୋଥକୁ ବହୁତ ଷ୍ଟିମୁଲେଟ୍ କରାଏ, ହେଲା। ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆପଣ ପୁରା ଭିଡ଼ିଓରେ ମୁଁ କହିବି ଆର ପ୍ରାଇସ୍ କେତେ କ'ଣ, ଆଉ ତାର ପୁରା ପଛପଟ ଦେଖେଇଦେବି, ସେଥିରେ କ'ଣ କ'ଣ ରହିଛି ଆଉ କ'ଣ କ'ଣ ରୋଗ ପାଇଁ ୟୁଜ୍ ହୁଏ। ଏଠି ତ ମୁଁ ବେସିକ୍ ଉପରେ କହିଦେଲି, ଏଇ ସବୁ ରୋଗ ପାଇଁ ୟୁଜ୍ ହେଇଥାଏ। ଆଉ ଯଦି ଆପଣ ସ୍କିନ୍ ହେୟାରକୁ ବେଶୀ ବେଟର କରିବାକୁ ଚାହୁଁଛନ୍ତି, ମୁଁ କହିବି ସି ବକ୍ଥର୍ନକୁ ଆଡ୍ କରନ୍ତୁ। ଯଦି ଆପଣ ଜଣେ ଅଛନ୍ତି, ବାହାରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି, ଆପଣଙ୍କ ପାଖରେ ବିଲକୁଲ କିଛି ସମୟ ନାହିଁ କରିବା ପାଇଁ ନିଜ ପାଇଁ, ମାନେ ଜୁସ୍ ବନେଇବାକୁ ସମୟ ନାହିଁ, ଡ୍ରାଇ ଫ୍ରୁଟ୍ସ ବତୁରେଇବାକୁ ସମୟ ନାହିଁ, କିଛି ବି କରିବାକୁ ମାନେ ସମୟ ନାହିଁ, ତାହେଲେ ଆପଣ ଏଇଥିରେ ଇନଭେଷ୍ଟ କରନ୍ତୁ। ସକାଳୁ ଉଠନ୍ତୁ, ଗୋଟେ ଗ୍ଲାସ ନର୍ମାଲ ପାଣିରେ ବି ଆପଣ 30 ml ପକାନ୍ତୁ, ପିଅନ୍ତୁ। ଯଦି ଛୋଟ ଛୁଆ ଘରେ ଅଛନ୍ତି, ସେମାନଙ୍କୁ ଦେବା ଷ୍ଟାର୍ଟ କରିଦିଅନ୍ତୁ। ସେମାନଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହବ। ତ ସେମାନେ ଯେତେବେଳେ ପିଇବେ, ଦେଖିବେ ଥଣ୍ଡା, କାଶ, ସର୍ଦ୍ଦି, ଝାଡା ଏସବୁ ଜିନିଷ ସେମାନଙ୍କର ହବନି। ସେମାନଙ୍କୁ ମାନେ 5ରୁ 10 ml ଦେବେ। ବଡ ଲୋକ ହେଇଥିଲେ 30 ml, 10ରୁ 30 ml ଭିତରେ ଆପଣ ପିଇପାରିବେ। ତାହେଲେ ଚାଲନ୍ତୁ ଆର ପୁରା ଡିଟେଲ୍ସ ଦେଖିନେବା, ଆଉ କେତେ କ'ଣ ନିଏ ଆଉ ଆପଣଙ୍କୁ କୋଉଠି ମଗେଇବେ, ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ, ସି ବକ୍ଥର୍ନ ଜୁସ୍। ଏଇଟା ଜିରୁ ବ୍ରାଣ୍ଡର ଅଛି। ଆପଣଙ୍କୁ ବିଭିନ୍ନ ସାରା ବ୍ରାଣ୍ଡ ଅନଲାଇନ ମିଳିଯିବ, ମାର୍କେଟ ଆୟୁର୍ବେଦିକ ସପ୍ରେ ବି ମିଳିଯିବ। ଏଇଠି ଦେଖନ୍ତୁ, ଉପରେ ବି ଲେଖା ହେଇଛି ଓମେଗା 3, 6, 9 ଥାଏ। ପ୍ରାଇସ୍ ହେଉଛି ଏହାର 649, କିନ୍ତୁ ଆପଣ ଯଦି ଅନଲାଇନ୍ ଆଣୁଛନ୍ତି, ଆପଣଙ୍କୁ 100-150 ଟଙ୍କା କମ୍ରେ ବି ମିଳିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ତାର ପଛପଟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି କେତେ ବଢ଼ିଆ ଭାବରେ।
ଏଥିରେ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଇଛି। ଏଇଠି ଦେଖନ୍ତୁ, ଫ୍ୟାଟ୍ ରହିଛି, ପ୍ରୋଟିନ୍ ରହିଛି, କ୍ୟାଲସିୟମ୍ ରହିଛି, ଆଇରନ୍ ରହିଛି, ଭିଟାମିନ୍ ଏ ରହିଛି, ଭିଟାମିନ୍ ବି 1 ରହିଛି, ଭିଟାମିନ୍ ବି 2 ରହିଛି, ଭିଟାମିନ୍ ବି 6 ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ ଇ ରହିଛି, ଫଲିକ୍ ଏସିଡ୍ ରହିଛି, ଫସଫରସ୍ ରହିଛି, ଓମେଗା 3, ଓମେଗା 6, ଓମେଗା 7, ଓମେଗା 9, ଯେଉଁଟାକି ଓମେଗା 7 ଯେଉଁଟାକି ଆମକୁ ପୁରା ରେୟାର ମିଳିଥାଏ, କୌଣସି ଜିନିଷରୁ ମିଳି ହିଁ ନଥାଏ, ସେଇଟା ଏଇଥିରେ ରହିଛି। ସାଧାରଣତଃ ଆମର କୌଣସି ଖାଇବା ଜିନିଷରେ ଓମେଗା 7 ନଥାଏ। ତେଣୁକରି ଆପଣ ଏଇ ଜୁସ୍କୁ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ପଛପଟେ ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣ ଯଦି ବଡ଼ ଲୋକ ଅଛନ୍ତି, 15ରୁ 30 ml ପିଅନ୍ତୁ। ଦିନକୁ ଦୁଇଥର ପିଇପାରିବେ। ମୁଁ କିନ୍ତୁ ଥରେ ହିଁ ପିଇଥାଏ। ଆଉ ଛୋଟ ଛୁଆ ଥିଲେ, ମାନେ 5 ବର୍ଷରୁ ଉପରକୁ ଥିଲେ, ଆପଣ 5ରୁ 10 ml ପିଇପାରିବେ। ଜୁସ୍ରେ ନେଇପାରିବେ, ଚିଆ ସିଡ୍ ପାଣିରେ ନେଇପାରିବେ, ବେସିଲ୍ ସିଡ୍ ପାଣିରେ ନେଇପାରିବେ, ନର୍ମାଲ ପାଣିରେ ପିଇପାରିବେ। ଯେକୌଣସି ଆପଣ ଡ୍ରିଙ୍କ ନେଉଛନ୍ତି, ସେଥିରେ ପିଇପାରିବେ, କିନ୍ତୁ କଫି ଆଉ ଚାରେ ନେବେନି, ହେଲା। ତ ଏଇଠି ଦେଖନ୍ତୁ, ପୁରା ଦେଖେଇ ଦେଇଛି ଭଲ ଭାବରେ। ବହୁତ ସାରା ବଢ଼ିଆ ବେନିଫିଟ୍ ଏଥିରେ ମିଳିଥାଏ। ସ୍କିନ୍, ହେୟାରକୁ ବହୁତ ଭଲ କରିଦେଇଥାଏ, ଆଣ୍ଟି ଏଜିଂ ଭଳିଆ କାମ କରିଥାଏ ଆଉ ଆପଣଙ୍କୁ ବହୁତ ସାରା ରୋଗ ବେମାରରୁ ଆପଣଙ୍କୁ ରକ୍ଷା କରିଥାଏ। ଯଦି ଆପଣଙ୍କ ଡାଏଟ୍ରେ ସାମିଲ କରିବାକୁ ଚାହୁଁଛନ୍ତି, ନିହାତି ଭାବେ ସାମିଲ କରନ୍ତୁ। ଏଥିରେ କୌଣସି ବେଶୀ ସାଇଡ୍ ଇଫେକ୍ଟ ନଥାଏ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ ଯେକୌଣସି ଡକ୍ଟରଙ୍କୁ ମଧ୍ୟ ପଚାରିକି ଆପଣ ଏଇ ଜୁସ୍କୁ ଆପଣଙ୍କ ଡାଏଟ୍ରେ ସାମିଲ କରିପାରିବେ। ଏଇଟା ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଯାହାଫଳରେ ଆପଣଙ୍କୁ ଯେଉଁ ବର୍ଷା ଦିନେ, ଶୀତ ଦିନେ ଛୁଆମାନଙ୍କୁ କାଶ, ଥଣ୍ଡା, ସର୍ଦ୍ଦି ଲାଗିଯାଇଥାଏ, ବଡ଼ ଲୋକଙ୍କୁ ବି ଲାଗିଯାଇଥାଏ, ସେସବୁ ଜିନିଷରୁ ଆମକୁ ରକ୍ଷା କରିଥାଏ। ଯଦି ଆପଣ ଜଣେ ହାଉସ୍ ୱାଇଫ୍ ଅଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ଆପଣଙ୍କ ପାଖରେ ବିଲକୁଲ ବି ସମୟ ନାହିଁ, ଆଉ କିଛି ଟାଇମ୍ ଆପଣ ନିଜକୁ ଦେଇପାରୁନାହାନ୍ତି, ନିଜେ କିଛି ସ୍ପେସିଫିକ୍ ଜିନିଷ ବନେଇକି ପିଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ତାହେଲେ ଆକୁ ଆପଣଙ୍କ ଡାଏଟ୍ରେ ସାମିଲ କରିଦିଅନ୍ତୁ। ଦିନକୁ ଗୋଟେ ଥର ବି ପିଇଲେ କାଫି। ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ରେଜଲ୍ଟ ଜଣା ପଡ଼ିବନି। ମିନିମମ୍ 3 ମାସ, 4 ମାସ ପରେ ଆପଣଙ୍କୁ ଏତେ ବଢ଼ିଆ ଫିଲ୍ ହେବ ଭିତରୁ, ଆପଣ ଦେଖିକି ରହିଯିବେ। ସ୍କିନ୍ ବେଟର ହେଇଯିବ, ହେୟାର ବେଟର ହେଇଯିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍, ଫଲୋ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି, ବାଇ ବାଇ।